आज ही डाउनलोड करें और अपने पसंदीदा शोज का आनंद लें।
ଉପୁ ଯଦି ଏମିତି କରିଥାନ୍ତା ତାହେଲେ ମୁଁ କିଛି ଭାବିନଥାନ୍ତି, କିନ୍ତୁ ତୁ, ମୁଁ ତ ଭାବିପାରୁନି ତୁ ଏମିତି ଡ୍ରେସ୍ ପିନ୍ଧିବୁ ବୋଲି। ୟାକୁ ଘରେ ପିନ୍ଧିବା ତ ଦୂରର କଥା, ତୁ ବାହାରକୁ।
ବୋ, ତୁ ଆମକୁ ଭୁଲ ବୁଝନା। ଆମେ କୋଉ ବି ଭୁଲ ଜାଗାକୁ ଯାଇନଥିଲୁ କି ଆମର କିଛି ବି ଖରାପ ଉଦ୍ଦେଶ୍ୟ ନଥିଲା।
ଯଦି ସେମିତି କିଛି ନଥିଲା, ତୁ ଏ ଡ୍ରେସ୍ କ'ଣ ପାଇଁ ପିନ୍ଧିଲୁ? ତୁ ତ ଏମିତି ଡ୍ରେସ୍ କେବେ ପିନ୍ଧୁନା। ସତ କୁହ, ତମେ ଦି ଜଣ କୁଆଡ଼େ ଯାଇଥିଲ?
ଅଚୁ ଅପାର ମନ ଭଲ ଲାଗୁନଥିଲା ତ ସେଥିପାଇଁ ମୁଁ କହିଲି କି ଚାଲ ଟିକେ ବାହାରକୁ ଯାଇକି ବୁଲିକି ପଳେଇ ଆସିବା। ତ ଆମେ ବାହାରକୁ ବୁଲିବାକୁ ହିଁ ଯାଇଥିଲୁ।
What the hell? କ'ଣ କଲ ଇଏ?
ସରି ସାର୍।
ଦେଖିକି ଦେଇପାରୁନ, ସାର୍ଟ ଉପରେ ପକେଇଦେଲ। ଇଡିଏଟ୍! ଡାକ ତମ ମ୍ୟାନେଜରକୁ।
ସରି ସାର୍, ତମେ ଯାଅ। ସାର୍, ମୁଁ ତା ପାଇଁ ସରି ମାଗୁଛି।
ସରି କହିଦେଲେ କ'ଣ ହବ? ମୁଁ ଏ ଓଦା ସାର୍ଟ ପିନ୍ଧି ଏଠି କେମିତି ବସିବି?
ଅଭିଜିତ, ତମେ ରାଗନି ନା, ପ୍ଲିଜ୍ କୁଲ୍ ଡାଉନ୍। ମୋ ଭାଇ ପାଇଁ ଗୋଟେ ଟି ସାର୍ଟ କିଣିକି ଆଣିଥିଲି, ତମେ ସେଇଟା ଟ୍ରାଏ କର, ତମକୁ ନିଶ୍ଚୟ ଫିଟ୍ ହବ। ନିଅ।
Thank you. ମୋ ସାଙ୍ଗରେ ଆସନ୍ତୁ, ମୋ କ୍ୟାବିନରେ ଚେଞ୍ଜ କରିଦେବେ।
ଅପା, ଶୀଘ୍ର ଦେଖ, ମୁଁ ସେମାନଙ୍କୁ ଦେଖୁଛି, କାଳେ ପଳେଇ ଆସିବେ।
ଆରେ, ମୁଁ ମୋ ମୋବାଇଲଟା ଛାଡ଼ି ଦେଇ ଆସିଲି।
ଚିନ୍ତା କରନ୍ତୁନି, ଏଠି ଆମର କୌଣସି ଜିନିଷ ଚୋରି ହୁଏନି। ସାର୍, ଆପଣ ଚେଞ୍ଜ କରନ୍ତୁ, ମୁଁ ୱେଟରକୁ କଲ୍ କରୁଛି, ସେ ଆପଣଙ୍କ ଫୋନ୍ ନେଇ ଆସିବେ।
ମୋ ସ୍ତ୍ରୀ କଲ୍ କରିପାରନ୍ତି। ଉପାସନା ପୁଣି ଥରେ ମୋ ହାତରୁ ଖସିଯିବେନି ତ? ନା, ମୁଁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି। ମୋବାଇଲଟା ମୋତେ ନିହାତି ଦରକାର।
ଅପା, ମିଳିଲା?
ନାଇଁ ପୁରା ମିଳିନି, ଦେଖୁଛି।
ମୁଁ ଗୋଟେ କାମ କରୁଛି, ମୁଁ ଆଗ ମୋବାଇଲଟା ନେଇ ଆସୁଛି, ତାପରେ ଯାଇ ସାର୍ଟ ଚେଞ୍ଜ କରିବି।
ରୁହନ୍ତୁ, ମୁଁ ୱେଟରକୁ କଲ୍ କରୁଛି, ସେ ନେଇ ଆସିବ।
ନା, ମୁଁ ଯାଇକି ମୋବାଇଲଟା ନେଇ ଆସୁଛି। ଓକେ।
ଓ ଗଡ୍, ଭାଉଜ ଆଉ ଉପାସନା ନିହାତି ଧରା ପଡ଼ିଯିବେ।
ଅପା, ମିଳିଲା?
ବ୍ୟାଗ୍ ନା କ'ଣ, ହଜାର ପ୍ରକାର ଜିନିଷ, ଚାବି ଛାଡ଼ିକି ଆଉ ସବୁ କିଛି ଅଛି।
ଅପା, ଶୀଘ୍ର ଖୋଜ ନା, ଯଦି ଆମକୁ ଚାବି ନ ମିଳିବ ତାହେଲେ ଆମେ ଦିଭାଇଙ୍କ ପ୍ରୋଜେକ୍ଟ କେମିତି ବନେଇବା?
ହଁ, ଦେଖୁଛି।
ଅପା, ଭଲ କି ଦେଖ, ସେଠି କୋଉଠି ଥିବ।
ଉପାସନା ହଠାତ୍ କୁଆଡ଼େ ଚାଲିଗଲେ? ବ୍ୟାଗରେ ତ ସବୁ ଜିନିଷ ଠିକ୍ଠାକ୍ ଅଛି, ମୋ ଅଫିସ ଚାବି? ତା ମାନେ କ'ଣ ଉପାସନା କିଛି ଗୋଟେ କାରଣ ପାଇଁ ମୋ ଅଫିସ ଚାବି ନେବାକୁ ଦେଖା କରିବା ନାଟକ କରିଥିଲେ?
ଏମିତି ଡ୍ରେସ୍ ପିନ୍ଧି ତମେ ଦି ଜଣ କୁଆଡ଼େ ଯାଇଥିଲ? ତମେ ଦି ଜଣ ଏମିତି ଚୁପଚାପ ହେଇ କ'ଣ ପାଇଁ ଛିଡ଼ା ହେଲ? ତମକୁ ପଚାରିଲି ପରା, ଏମିତି ଡ୍ରେସ୍ ପିନ୍ଧି ତମେ ଦି ଜଣ କୁଆଡ଼େ ଯାଇଥିଲ ବୋଲି।
ନୂଆବୋ, ଦୟାକରି ଏବେ କିଛି ବି ପଚାରନି, ଏବେ ଟିକେ ଚୁପ୍ ରହିଯାଅ, ନହେଲେ ବୋଉ ଜାଣିଯିବ, ଆମେ ତୁମକୁ ସବୁ କଥା କହିବୁ।
ହଁ ନୂଆ ବୋଉ, ଦୟା କରିକି ତମେ ଟିକେ ପାଟି କରନି।
ତମେ ଟିକେ ଚୁପ୍ ରୁହ।
ଅଛୁ, ଇଏ କ'ଣ?
ଅଚୁ, ତୁ ଏମିତି ରୂପରେ କ'ଣ ହେଇଛି? ଉପୁ ଯଦି ଏମିତି କରିଥାନ୍ତା ତାହେଲେ ମୁଁ କିଛି ଭାବିନଥାନ୍ତି, କିନ୍ତୁ ତୁ, ମୁଁ ତ ଭାବିପାରୁନି ତୁ ଏମିତି ଡ୍ରେସ୍ ପିନ୍ଧିବୁ ବୋଲି। ୟାକୁ ଘରେ ପିନ୍ଧିବା ତ ଦୂରର କଥା, ତୁ ବାହାରକୁ।
ବୋ ତୁ ଆମକୁ ଭୁଲ ବୁଝନା। ଆମେ କୋଉ ବି ଭୁଲ ଜାଗାକୁ ଯାଇନଥିଲୁ କି ଆମର କିଛି ବି ଖରାପ ଉଦ୍ଦେଶ୍ୟ ନଥିଲା।
ଯଦି ସେମିତି କିଛି ନଥିଲା, ତୁ ଏ ଡ୍ରେସ୍ କ'ଣ ପାଇଁ ପିନ୍ଧିଲୁ? ତୁ ତ ଏମିତି ଡ୍ରେସ୍ କେବେ ପିନ୍ଧୁନା। ସତ କୁହ, ତମେ ଦି ଜଣ କୁଆଡ଼େ ଯାଇଥିଲ?
ଅଚୁ ଅପାର ମନ ଭଲ ଲାଗୁନଥିଲା ତ ସେଥିପାଇଁ ମୁଁ କହିଲି କି ଚାଲ ଟିକେ ବାହାରକୁ ଯାଇକି ବୁଲିକି ପଳେଇ ଆସିବା। ତ ଆମେ ବାହାରକୁ ବୁଲିବାକୁ ହିଁ ଯାଇଥିଲୁ। ମୁଁ ହିଁ ତାକୁ ଜୋର କରିକି ଏଇ ଡ୍ରେସ୍ ପିନ୍ଧିବା ପାଇଁ କହିଥିଲି।
ଆଚ୍ଛା, ବାହାରକୁ ଯିବା ପାଇଁ ତମ ଦି ଜଣଙ୍କୁ ଆଉ କିଛି ବି ଡ୍ରେସ୍ ମିଳିଲାନି। କାହାକୁ ବୋକା ବନଉଛ ଉପାସନା?
ଆମେ କ'ଣ ପାଇଁ କାହାକୁ ବୁଦ୍ଧୁ ବନେଇବୁ? ମୁଁ ତ କହୁଛି ଆମେ ବାହାରକୁ ବୁଲିବାକୁ ହିଁ ଯାଇଥିଲୁ।
ଅଚୁ, ସତ କହ, ତୁ ଦେବକୁ ଦେଖା କରିବାକୁ ଯାଇଥିଲୁ? ସେଇଥିପାଇଁ ତୁ ଆମ ସାଙ୍ଗରେ ଗଣେଶ ପୂଜା ଜିନିଷ କିଣିବାକୁ ଗଲୁନି?
ମୁଁ ଆଙ୍କ ସାଙ୍ଗରେ କେବେ ବି ଦେଖା କରିବିନି ବୋଲି କଥା ଦେଇଛି ବୋଉ। ଅବଶ୍ୟ ହଠାତ୍ ଆମର ତାଙ୍କ ସହିତ ଦେଖା ହେଇଗଲା, କିନ୍ତୁ ମୁଁ ଜାଣି ଜାଣିକି ତାଙ୍କୁ ଦେଖା କରିବାକୁ ଯାଇନଥିଲି। ବୋଉ, ମୁଁ ସତ କହୁଛି, ପରସ୍ପର ପାଖରୁ ଆମେ ଦୂରେଇକି ରହିଛୁ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୋର ହଠାତ୍ ଏମିତି ଡ୍ରେସ୍ ପିନ୍ଧିବା କ'ଣ ଦରକାର ପଡ଼ିଲା?
ଉପାସନା ମହାନ୍ତି ଘରେ ଅଛନ୍ତି?
ଏତେ ରାତିରେ ଉପାସନାଙ୍କୁ କିଏ ଖୋଜୁଛି?
କିଏ?
ପୋଲିସ।
କ'ଣ ହେଇଛି? ଆପଣମାନେ ଉପାସନାକୁ କ'ଣ ପାଇଁ ଖୋଜୁଛନ୍ତି?
ଏଇ ଦି ଜଣ ବୋଧେ।
ହଁ, ମତେ ବି ଲାଗୁଛି ଏଇ ଦି ଜଣ ହେଇଥିବେ।
ଏମାନେ ମୋ ଝିଅ, କିନ୍ତୁ କ'ଣ ହେଇଛି କୁହନ୍ତୁ।
ଏ ଦି ଜଣ ଗୋଟେ ଅଫିସରେ ପଶି ଚୋରି କରୁଥିଲେ, ଏମାନଙ୍କ ନାଁରେ କମ୍ପ୍ଲେନ୍ ଅଛି।